ଇରାନରେ ଥମୁନି ହିଜାବ ବିବାଦ, ବରଂ ତୀବ୍ର ହୋଇଛି ବିରୋଧ। ବଢ଼ି ଚାଲିଛି ସରକାରଙ୍କ ଜୁଲମ। ବୁଧବାର ଏହି ହିଜାବ ବିରୋଧୀ ଆନ୍ଦୋଳନ ତୀବ୍ର ହେବାରୁ ସୁରକ୍ଷାକର୍ମୀଙ୍କ ଦମନ ଲୀଳା ଦେଖିବାକୁ ମିଳିଛି। ହିଜାବ ନ ପିନ୍ଧି ପୁଲିସ ଦ୍ୱାରା ଗିରଫ ପରେ ନିର୍ଯାତନା ଯୋଗୁଁ ପ୍ରାଣ ହରାଇଥିବା 22 ବର୍ଷୀୟ ଯୁବତୀ ମହସା ଆମିନଙ୍କ ହୋମ୍ ଟାଉନରେ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରକୁ ସୁରକ୍ଷାକର୍ମୀମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ 8 ଜଣ ବିକ୍ଷୋଭକାରୀ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମାନବାଧିକାର ଉପରେ କାର୍ଯ୍ୟ କରୁଥିବା ଏନ୍ଜିଓ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏପରି ଏକ ତଥ୍ୟ ଦେଇଛି। ସଂସ୍ଥା କହିଛି ଯେ ଇରାନ ସୁରକ୍ଷା ବଳ ବୁଧବାର ରାତିରୁ ତାର ଦମନ ଲୀଳା ଆରମ୍ଭ କରିଛି। ହିଜାବ ବିରୋଧରେ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରେ ସୁରକ୍ଷାକର୍ମୀମାନେ ଗୁଳି ମାଡ଼ କରିବା ଯୋଗୁଁ 8 ଜଣଙ୍କର ଜୀବନ ଯାଇଛି। ସୁରକ୍ଷାକର୍ମୀଙ୍କ ଏପରି ପଦକ୍ଷେପକୁ ସଂସ୍ଥା ନିନ୍ଦା ମଧ୍ୟ କରିଛି। Bureau report, VOP news.